ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସିକ୍ରେଟ୍ ଟ୍ରିକ୍। ଏହି ଟ୍ରିକ୍ ଦ୍ୱାରା ଆପଣ ନିଜର ଗର୍ଲଫ୍ରେଣ୍ଡର ୟା ଫ୍ରେଣ୍ଡର କଲ୍ ଲିଷ୍ଟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା କେବଳ ଭୋଡାଫୋନ୍ ଆଉ ଜିଓ ୟୁଜରମାନଙ୍କ ପାଇଁ। ମୁଁ କେବଳ ଏଥିରେ ଭୋଡାଫୋନ୍ ଆଉ ଜିଓ କଲ୍ ଡିଟେଲ୍ସ କିପରି ଚେକ୍ କରିବେ ସେଇ ବିଷୟରେ ଜଣେଇଛି। ଯଦି ଆପଣଙ୍କର ଅନ୍ୟ କିଛି ସିମ୍ ରହିଛି, ଆଇଡିଆ, ଏୟାରଟେଲ୍, ତେବେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଭୋଡାଫୋନ୍ ୟା ଜିଓ ରହିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁ ସିମ୍, ସେଇ ସିମ୍ର କଲ୍ ଡିଟେଲ୍ସ କିପରି ଚେକ୍ କରିବେ ନିଜ ମୋବାଇଲରେ, ମୁଁ ତାର ବି ଟ୍ରିକ୍ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟିକୁ। ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ଭୋଡାଫୋନ୍ର କିପରି କଲ୍ ଡିଟେଲ୍ସ ଚେକ୍ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ସେକେଣ୍ଡରେ ଆପଣଙ୍କୁ ବତେଇବି ଯେ କିପରି ଜିଓର ଚେକ୍ କରିବେ। ତ ଫାଷ୍ଟଲି ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଭୋଡାଫୋନ୍ର କଲ୍ ଡିଟେଲ୍ସ ଦେଖିବା ପାଇଁ ଓ କୌଣସି ବି ନମ୍ବର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଏଠି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବେ ଭୋଡାଫୋନ୍ ଲଗଇନ୍। ତ ଦେଖିବେ ଭୋଡାଫୋନ୍ ଲଗଇନ୍, ତାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ଆସୁଛି ଭୋଡାଫୋନ୍ ଇଣ୍ଡିଆ ଲଗଇନ୍, ଆପଣ ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ନିଜର ନମ୍ବର ଦେବାକୁ ପଡ଼ିବ। ତ ଫାଷ୍ଟଲି ଏଠି ଆପଣ ନିଜର ନମ୍ବର ଦେଇଦିଅନ୍ତୁ, ତାପରେ ଆପଣ OTP ସେଣ୍ଡରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ନମ୍ବର ଦେଇ ସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରିନେବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ସେଇ ନମ୍ବରକୁ ଆପଣ ଯେଉଁ ନମ୍ବର ଦେଇଥିଲେ ସେଇ ନମ୍ବରକୁ ଗୋଟେ OTP ଯିବ। ତ ଫ୍ରେଣ୍ଡସ୍, ସେଇ OTPକୁ ଆପଣ ଦେଇ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ OTP ଦେଇ ଲଗ୍ଇନ୍ କରୁଛି। ତ ଫ୍ରେଣ୍ଡସ୍, ଦେଇସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ, ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଓପନ୍ ହେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଡାହାଣ ସାଇଡ଼୍ରେ ତିନିଟା ଡଟ୍ ଦେଖିବାକୁ, ସରି, ତିନିଟା ଲାଇନ୍ ଦେଖିବାକୁ ମିଳିଯିବ, ବାଁ ସାଇଡ଼୍ରେ ତିନିଟା ଲାଇନ୍। ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ପ୍ଲାନ୍ ଆଣ୍ଡ ୟୁଜେସ୍ ଯେଉଁ ଲେଖିଛି, ଆପଣ ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିଯିବ, recharge and balance history, data usage ଆଉ ଭଏସ୍ ୟୁଜେସ୍। ତ ଆପଣ ଏଠି ଭଏସ୍ ୟୁଜେସ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ଭଏସ୍ ୟୁଜେସ୍ରେ କ୍ଲିକ୍ କରିବେ ଆପଣଙ୍କର ପୁରା ଡିଟେଲ୍ସ ଏ ନମ୍ବର କଲ୍ ହିଷ୍ଟ୍ରି ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଚେକ୍ କରିପାରିବେ ସେ କାହା ସହିତ କଥା ହେଉଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଭୋଡାଫୋନ୍ର ଟ୍ରିକ୍, 100% କାମ କରୁଛି। ଯାହାର ବି ନମ୍ବର ଆପଣ କଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, କେବଳ ଟିକେ କଷ୍ଟ କରିବାକୁ ପଡ଼ିବ, ବାସ୍ OTP ଆଣିବାକୁ ପଡ଼ିବ ଆପଣଙ୍କୁ, ତାପରେ ଆପଣ ସବୁକିଛି କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏସବୁ ନମ୍ବର। ତ ନମ୍ବର ତ ଆପଣଙ୍କୁ ଶୋ କରୁନଥିବ, କାହିଁକିନା ନମ୍ବର ମୁଁ ପ୍ରାଇଭେସି ପାଇଁ ହାଇଡ୍ କରି ରଖିଛି। ତ ଏହିପରି ଭାବେ ଆପଣ ଭୋଡାଫୋନ୍ର ନମ୍ବର ଚେକ୍ କରିପାରିବେ କଲ୍ ଡିଟେଲ୍ସ। ତ ବର୍ତ୍ତମାନ ଜାଣିବା ଜିଓର। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜର ମାଇ ଜିଓ ଆପ୍ଲିକେସନ ଓପନ୍ କରିବାକୁ ପଡ଼ିବ। ତ ମୁଁ ମୋର ମାଇ ଜିଓ ଆପ୍ଲିକେସନ ଓପନ୍ କରିନେଉଛି। ତ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହୁଛି। ତ ଏଥିରେ ବି ଆପଣଙ୍କ OTP ଦରକାର। ତ ଆପଣ ନିଜର ଫ୍ରେଣ୍ଡର ଦେଖିବା ପାଇଁ ଚାହୁଁଛନ୍ତି ୟା ଗାର୍ଲଫ୍ରେଣ୍ଡର ଦେଖିବା ପାଇଁ ଚାହୁଁଛନ୍ତି, ତ ନିଜର ତାର OTPଟି ଆପଣଙ୍କୁ ଆଣିକି ଏଠି ସବମିଟ୍ ନ କଲା ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେନି। ତ ଏତିକି କଷ୍ଟ ତ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ନିଜର ମାଇ ଜିଓ ଆପ୍ଲିକେସନ ଓପନ୍ କଲା ପରେ ଲିଙ୍କ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଯେମିତି ଆପଣ ଲିଙ୍କ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ, ଆପଣ ଗୋଟେ ଅପସନ୍ ଦେଖେଇଦେବ ମୋବାଇଲର। ତ ସେଇ ମୋବାଇଲ ଅପସନ୍ରେ କ୍ଲିକ୍ କରିନେବେ। ପ୍ରଥମେ ଆପଣ ନିଜର ଯାହାର ବି କଲ୍ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି ତାର ଜିଓ ନମ୍ବର ଦେବେ। ତାର ଜିଓ ନମ୍ବର ଦେଇ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ତା ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଆପଣ ଏଠି ସବମିଟ୍ କରିଦେଲେ, ସବମିଟ୍ କଲା ପରେ ସେ ଅଟୋମେଟିକ୍ ଲିଙ୍କ ହେଇଯିବ। ତ ତାପରେ ଆପଣ ତାକୁ କିପରି ଚେକ୍ କରିବେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଆପଣ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଆକାଉଣ୍ଟ ଗୁଡ଼ିକ ଆସିଯିବ। ତ ଆପଣ ଯେଉଁ ଆକାଉଣ୍ଟରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବାସ୍ ସିଏ ଅପଡେଟ୍ ହେଇଯିବ। ତାପରେ ଆପଣଙ୍କୁ କେମିତି କଲ୍ ଡିଟେଲ୍ସ ଚେକ୍ କରିବେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଫାଷ୍ଟଲି ଆପଣଙ୍କୁ ଡାହାଣ ସାଇଡ଼୍ ଯେଉଁ ତିନିଟା ଲାଇନ୍ ଦେଉଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଇ ଷ୍ଟେଟମେଣ୍ଟରେ କ୍ଲିକ୍ କରିନେବେ। ମାଇ ଷ୍ଟେଟମେଣ୍ଟରେ କ୍ଲିକ୍ କଲା ପରେ ଉପରେ ଦେଇଛି ଫ୍ରମ୍, ତଳେ ଟୁ। ତ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ କଲ୍ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣ ତାକୁ ବି ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ସେଠି ମୁଁ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛି, ତ ଭ୍ୟୁରେ କ୍ଲିକ୍ କଲି।
କ୍ଲିକ୍ କଲା ପର୍ଯ୍ୟନ୍ତ, ସରି, କ୍ଲିକ୍ କଲା ପରେ ଆପଣ ତାର ପୁରା ଡିଟେଲ୍ସ କଲ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ପ୍ରଥମେ my bill, plan details, usage charges। ତ ଆପଣ ୟୁଜେସ୍ ଚାର୍ଜେସରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଡାଟା, ଭଏସ୍, ଏସ୍ଏମ୍ଏସ୍ର ଅପସନ୍ ମିଳିବ। ତ ଆପଣ ଭଏସ୍ରେ କ୍ଲିକ୍ କରିବେ, ତାପରେ କ୍ଲିକ୍ ହିୟରରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ ହିୟରରେ କ୍ଲିକ୍ କରିବେ, ଆପଣ ସବୁ କିଛି ଚେକ୍ କରିପାରିବେ ଆପଣଙ୍କ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ଦେଖିବା ପାଇଁ ଚାହୁଁଥିଲେ। ତ ଦେଖନ୍ତୁ, ଇଏ ସବୁ ସେଇ କଲ୍ ଯେଉଁ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ସରି, 11 ତାରିଖ ପର୍ଯ୍ୟନ୍ତ କଲ୍ ଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଜିଓର କଲ୍ ଡିଟେଲ୍ସ ଚେକ୍ କରିପାରିବେ। ତ ଜାଣିଲେ ଭୋଡାଫୋନର ଆଉ ଜିଓର କିପରି କଲ୍ ଡିଟେଲ୍ସ ଚେକ୍ କରାଯାଏ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି କିଛି ବି ମତାମତ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye.